ଆରାମସେ ଆପଣ ପୁରା ଫ୍ୟାମିଲିକୁ ନେଇକି ଆସନ୍ତୁ, ଛୁଆମାନଙ୍କୁ ନେଇକିରି। ସେମାନେ ଉପରେ ବସିଲେ ବହୁତ ଖୁସି ହେବେ। ମୁଁ ଏବେ କିଛି ସମୟ ପୂର୍ବରୁ ହିଁ ଗୋଟେ ଫ୍ୟାମିଲି ସାଙ୍ଗରେ ଭେଟୁଥିଲି। ଆଉ ଆସିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଏଇଥିପାଇଁ ଏକ ତ ଗୋଟେ ବହୁତ କ୍ଲୋଜ୍ ସ୍ପେସ୍, ଆମକୁ ଗୋଟେ ପ୍ରାଇଭେସି ବି ମିଳୁଛି, ଆଉ ଏଠି ବି ତଳେ ବି ଆମକୁ ବସିବା ପାଇଁ ଆରେଞ୍ଜମେଣ୍ଟ ମିଳିଯାଉଛି। ଜୟ ଜଗନ୍ନାଥ। ମୋ ନାଁ ସ୍ଥିତପ୍ରଜ୍ଞା ସ୍ୱାଇଁ। ଆଡ଼ଭେଞ୍ଚରର ଏଇ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ ପ୍ରୋଜେକ୍ଟକୁ ଆଜି ରିପ୍ରେଜେଣ୍ଟ କରୁଛି। ପ୍ରଥମ କଥା ତ ଓଡ଼ିଶାରେ ଆମକୁ କିଛି ନୂଆ କରିବାର ଥିଲା। ଆମେ ତ ବହୁତ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ବହୁତ ଜାଗାରେ ଖାଉଛନ୍ତି, ଘରେ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋଟେ ବସ୍ ଭିତରେ ତଳେ ଆମର ମାନେ କିଚେନ୍ ଥାଇକିରି ଉପରେ ଆମେ ଯଦି 30 ଜଣଙ୍କର ଖାଇବାର ବସିକିରି ଖାଇବା ପାଇଁ, ଫ୍ୟାମିଲି ଗ୍ୟାଦରିଂ ପାଇଁ ଗୋଟେ କରିପାରୁଛୁ, ସେଇ ଯେଉଁ ନୂଆ ଜିନିଷ ଆମକୁ କିଛି ଓଡ଼ିଶାକୁ ଦେବାର ଥିଲା, ସେଥିପାଇଁ ଆମେ ଭାବିକିରି କଲୁ। ଆମର ଏଇଟା ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଆମର ଏଠି ଇଣ୍ଡିଆନ୍ ହେଇଯିବ, ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ମିଳିଯିବ, ଆପଣଙ୍କୁ ତନ୍ଦୁରୀ ମିଳିଯିବ, ଆପଣଙ୍କୁ ବେକରୀ ଆଇଟମ୍ସ ମିଳିଯିବ, ଆପଣଙ୍କୁ ଚାଇନିଜ୍ ମିଳିବ, ଆପଣଙ୍କୁ ଏଇସବୁ ପ୍ରକାର ଖାଇବା ମିଳିଯିବ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଆମର। ଆପଣଙ୍କୁ ବେକରୀ ଆଇଟମ୍ ସବୁ ମୋଷ୍ଟଲି 99ରୁ ଷ୍ଟାର୍ଟ ହେଇଯାଉଛି। ଆମର ଲୋଏଷ୍ଟ ପ୍ରାଇସ୍ ସେଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣଙ୍କର କମ୍ବୋ ମିଲ୍ସ ଅଛି, ଯେଉଁଗୁଡ଼ାକ ବହୁତ ହି affordable, like ₹300 around, 299 around। ଆଉ ନର୍ମାଲି ଆପଣ ଯେମିତି ବାହାରେ ଖାଉଛନ୍ତି, ସେଇ ଟାଇପ୍ର ଆସିକିରି ଆପଣଙ୍କର ପୁରା ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଖାଇପାରିବେ। ଆରାମସେ ଆପଣ ପୁରା ଫ୍ୟାମିଲିକୁ ନେଇକି ଆସନ୍ତୁ, ଛୁଆମାନଙ୍କୁ ନେଇକିରି। ସେମାନେ ଉପରେ ବସିଲେ ବହୁତ ଖୁସି ହେବେ। ମୁଁ ଏବେ କିଛି ସମୟ ପୂର୍ବରୁ ହିଁ ଗୋଟେ ଫ୍ୟାମିଲି ସାଙ୍ଗରେ ଭେଟୁଥିଲି। ଆଉ ଆସିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଏଇଥିପାଇଁ ଏକ ତ ଗୋଟେ ବହୁତ କ୍ଲୋଜ୍ ସ୍ପେସ୍, ଆମକୁ ଗୋଟେ ପ୍ରାଇଭେସି ବି ମିଳୁଛି, ଆଉ ଏଠି ବି ତଳେ ବି ଆମକୁ ବସିବା ପାଇଁ ଆରେଞ୍ଜମେଣ୍ଟ ମିଳିଯାଉଛି। ତ ଆପଣ ଶାନ୍ତିରେ ବସିକି ଖାଇପାରିବେ। ଫିଡ଼ବ୍ୟାକ୍ ତ ଏବେ ପର୍ଯ୍ୟନ୍ତ ବହୁତ ଭଲ ରହିଛି, ଲୋକଙ୍କୁ ବହୁତ ଭଲ ଲାଗିଛି। ଉପର ତଳ ତ ସବୁ ଜାଗାରେ ଚାଲିଛି, କିନ୍ତୁ କହିବି ଯଦି ମୁଁ 95%, 99% ଆମେ ବହୁତ ଭଲ ରିଭ୍ୟୁରେ ଚାଲୁଛୁ। ଖାଇବା ଆମର ତନ୍ଦୁରୀ ଆଇଟମ୍ସ ହେଇଗଲା, ଆମର ସ୍ପ୍ରିଙ୍ଗ ରୋଲ୍ସ ବହୁତ ସେଲିଂ ଅଛି, ଆଉ ଆମର ଯଦି ଆପଣ କହିବେ ବିରିୟାନିଜ୍ ମଧ୍ୟ ବହୁତ ସେଲିଂ ଅଛି। ଆଉ ଆପଣ ଯଦି ଖରାବେଳେ ଲଞ୍ଚ ଟାଇମ୍ରେ ଆସିବେ, ଆମ ପାଖରେ ଚିକେନ୍ ଥାଳି, ଫିଶ୍ ଥାଳି, ତାପରେ ନର୍ମାଲି ଆମର କ'ଣ ଭେଜ୍ ଥାଳି, ଏଇସବୁ ଜିନିଷ ବି ରହୁଛି। ଦେଖନ୍ତୁ, ଏଇସବୁ ଜିନିଷ ହେଲେ ପ୍ରଥମ କଥା ତ ଏତେ ଷ୍ଟଲ୍ ଯେଉଁଠି ବହୁତ ଆମକୁ ଏକ୍ସପୋଜର୍ ମିଳୁଛି। ଆମ ମାନେ ଗୋଟେ ଅଣ୍ଟରପ୍ରେନିୟରକୁ ଗୋଟେ ଜାଗା ଦରକାର ନିଜ ବିଜନେସକୁ ମାର୍କେଟ ବି କରିବା ପାଇଁ। ତ ଏଇସବୁ ଜାଗାରେ ହିଁ ଗୋଟେ ମାନେ ଏଇସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଗୋଟେ ଚାନ୍ସ ଦେଉଛି କି ନିଜ ବିଜନେସ୍ ଆଣ, ନିଜ ୟୁନିକ୍ ଆଇଡ଼ିଆଜକୁ ଆଣ, ରଖ, ଆଉ ଆମେ ତୁମକୁ ଫୁଟଫଲ୍ ଦେବୁ। ଆଉ ଏଇଟାକୁ 20 ବର୍ଷ ହେଇଗଲାଣି। ଆମେ 20 ବର୍ଷରୁ ମୁଁ 5-6 ବର୍ଷ ହେଲା ଦେଖୁଛି ତୋଷାଳୀର ଫୁଟଫଲ୍ କେତେ ଅଧିକ। ତ ସେଥିପାଇଁ ମଧ୍ୟ ଆମେ ଭାବିଲୁ ତୋଷାଳୀରେ ଆମେ ଯଦି ପକେଇବୁ, ଆମ ଫୁଟଫଲ୍ ମଧ୍ୟ ଅଧିକ ହେବ। ନା, ଏଇଟା ଆମର ଏଇ 14 ତାରିଖ ଦିନ ଇନାଗୁରେସନ୍ ହେଇଛି ଏଇ ଯେଉଁ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍। ଆଉ ଆମର ଯେଉଁ ରାଜମହଲ ପାଖରେ ଦ ଆଡ଼ଭେଞ୍ଚର ହୋଟେଲ ଆଉ ଶିଉଳା ଯେଉଁଟା ଆମର ପିପିଲି ପଛକୁ ଟିକେ, ସେଠି ଆମର ରିସର୍ଟ ଆଉ କନଭେନସନ୍ ସେଣ୍ଟର ଅଛି। ସେଇ ଜାଗାରୁ ଆମର ଷ୍ଟଲ୍ ଗୁଡ଼ାକ ମଧ୍ୟ ଆଗରୁ ପଡ଼ୁଥିଲା, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ପଡ଼ିଛି ଏଠି। ଏଇଟା ପ୍ରତ୍ୟେକ ବର୍ଷ ହେବା ଦରକାର। ତ ଲୋକଙ୍କୁ ବି ମିଳୁଛି ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ। ରାଜସ୍ଥାନୀ ହେଇଗଲା, କେତେ ଆମର ସମ୍ବଲପୁରୀ ଶାଢ଼ୀ ହେଇଗଲା, ଆମର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଇଗଲା। ଏଇସବୁ ଜିନିଷକୁ ଆଗକୁ ଆଣିବା ପାଇଁ ହେଲେ ଏମିତିଆ ମେଳାର ବହୁତ ଜରୁରତ ଅଛି। ତ ଏଇସବୁ ଜିନିଷ ପଡ଼ିବା ଦରକାର ବି। ଏଇ ଗୋଟେ ପ୍ରଥମ ଓଡ଼ିଶାର ପ୍ରଥମ ଥର ପାଇଁ ଯେଉଁ କନସେପ୍ଟ ଆମେ ଆଣିକି ଆସିଛୁ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍, ପ୍ଲିଜ୍ ଆସନ୍ତୁ, ଏଇ ଜିନିଷକୁ ମାନେ ଆସିକିରି ଏକ୍ସପିରିଏନ୍ସ କରନ୍ତୁ, ଖାଇବା ଖାଆନ୍ତୁ। ଆପଣଙ୍କୁ ଯେଉଁଗୁଡ଼ାକ ଯଦି ଆମକୁ କିଛି ଆପଣଙ୍କୁ ନେଗେଟିଭ୍ ଫିଡ଼ବ୍ୟାକ୍ ଦେବାର ଅଛି, ଆପଣ ଦିଅନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ଆଉ ଯଦି ପଜିଟିଭ୍ ଫିଡ଼ବ୍ୟାକ୍ ଅଛି, ଆପଣ ଆପଣଙ୍କ ଘର ଲୋକଙ୍କୁ, ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ, ତାକି ସେମାନେ ଆସିକିରି ମଧ୍ୟ ଏନ୍ଜୟ କରିପାରିବେ।